ଯେଉଁ ଝିଅ ନିଜ ସ୍ୱାର୍ଥ ପାଇଁ ଚୁପ୍ ରହିଛି, ସେ କେମିତି ଝାରସୁଗୁଡ଼ାବାସୀଙ୍କୁ ନ୍ୟାୟ ଦେବ? ଯିଏ ନିଜ ବାପାଙ୍କୁ ନ୍ୟାୟ ଦେଇପାରିଲାନି, ସେ କ'ଣ ଝାରସୁଗୁଡ଼ାବାସୀଙ୍କ ଦୁଃଖ ବୁଝିବ? ଦିବଙ୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ବିଜେଡି ସୁପ୍ରିମୋ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ ଦୀପାଳି ଦାସଙ୍କ ନାଁକୁ ନେଇ ଝାରସୁଗୁଡ଼ାରେ ଅନେକ ଚର୍ଚ୍ଚା ହେବାକୁ ଲାଗିଛି। ଲୋକେ କହିଲେଣି, ସହାନୁଭୂତି ନେଇ କାମ କରିବ ଅଦୃଶ୍ୟ ବଳ। ନବ ଦାସ କେବଳ ଦୀପାଳିଙ୍କ ପରିବାର ନୁହନ୍ତି କି ବିଜେଡ଼ିର ନେତା ନୁହନ୍ତି, ସେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ତେଣୁ ସମସ୍ତଙ୍କର ଜାଣିବାର ଅଧିକାର ଅଛି ଯେ ନବ ଦାସଙ୍କୁ କିଏ, କେମିତି ଓ କାହିଁକି ହତ୍ୟା କଲେ। ଏଭଳି ସମୟରେ ବିରୋଧୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ନବ ଦାସଙ୍କ ଝିଅ ତଥା ଦୀପାଳି ଦାସ କିନ୍ତୁ ବାପାଙ୍କ ହତ୍ୟା ଘଟଣାକୁ ନେଇ ପୁରା ଚୁପ୍। ପ୍ରତିକ୍ରିୟାରେ ଦୀପାଳି କେବଳ କହୁଛନ୍ତି ତାଙ୍କୁ ନ୍ୟାୟ ମିଳିବ। ଦୀପାଳି ବିଜେଡ଼ିରୁ ପଲିଟିକାଲ କ୍ୟାରିୟର ଆରମ୍ଭ କରିବାକୁ ଯାଉଥିବାରୁ ତେଣୁ ସେ ବାପାଙ୍କୁ ଭୁଲି ବିଜେଡ଼ିର ଭାଷା କହୁଛନ୍ତି। ଝାରସୁଗୁଡ଼ାରେ ଉପନିର୍ବାଚନକୁ ନେଇ ଏବେ ତାତି ବଢ଼ିବାରେ ଲାଗିଛି। କିନ୍ତୁ ଜନତା ଜନାର୍ଦ୍ଦନ ଏଥର ଭୋଟ ଦେବା ପୂର୍ବରୁ ପ୍ରାର୍ଥୀଙ୍କ ଦୋଷ, ଦୁର୍ବଳତା ଓ ଶକ୍ତିର ପୋଷ୍ଟମର୍ଟମ କରୁଛନ୍ତି। ଦୀପାଳିଙ୍କ ବିରୋଧରେ ଭୋଟର କହୁଛନ୍ତି, ମିଛ ଅଭିନୟ ପ୍ରତି ସାବଧାନ। ସେପଟେ ବିଜେଡି କହୁଛି, ଦୀପାଳି ଜଣେ ଉଚ୍ଚ ଶିକ୍ଷିତା ମହିଳା। ପୂର୍ବରୁ ଅନେକ ଉପନିର୍ବାଚନରେ ସେ କାମ ମଧ୍ୟ କରିଛନ୍ତି। ସେ ଜଣେ ଉଚ୍ଚ ଶିକ୍ଷିତା, ବହୁତ ଭଲ ଝିଅ। ସେ ବହୁତ ଭଲ ମାର୍ଜିନରେ ଜିତିବେ, ବିରୋଧୀଙ୍କ ଉପରେ ଭାରି ପଡ଼ିବେ। ସିମ୍ପାଥି ଫ୍ୟାକ୍ଟର କାମ କରିପାରେ। 50,000ରୁ ଅଧିକ ଭୋଟରେ ଜିତିବ ବିଜେଡି। ଏବେ କେବଳ ଅପେକ୍ଷା, କିଏ ମାରିବ ବାଜି, କିଏ ପିନ୍ଧିବ ଝାରସୁଗୁଡ଼ା ମୁକୁଟ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।